ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କ ପାଇଁ କିଛି ମହତ୍ତ୍ୱପୂର୍ଣ୍ଣ ଅନୁଚିନ୍ତା ବିଷୟରେ କହିବାକୁ ଯାଉଛି, ଯାହା ମଣିଷ ଜୀବନ ପାଇଁ ବହୁତ ହିତକାରକ ଅଟେ। ଏମିତି କିଛି କଥା ଆମ ଶାସ୍ତ୍ର ଗୁଡ଼ିକରେ କୁହାଯାଇଛି, ଯାହାର ଅନୁକରଣ କରିଲେ ମଣିଷ ଜୀବନରେ ଉନ୍ନତି ଆସିବା ସହ ସଫଳତା ହାସଲ କରିପାରିବ। ମଣିଷ ଜୀବନରେ ଏମିତି କିଛି ନୀତି ନିୟମର ପାଳନ କରିବା ଉଚିତ, ଯାହାଦ୍ୱାରା ସବୁ ସମସ୍ୟାର ନିବାରଣ ହୋଇପାରିବ। ତେବେ ଆସନ୍ତୁ ଜାଣିବା ଆଜିର ଅନୁଚିନ୍ତା ବିଷୟରେ। ନମ୍ବର 1, ବ୍ୟକ୍ତି ଶୋଉଥିବା ଖଟ ତଳେ ଚପଲ ବା ଜୋତା ରଖିବା ଉଚିତ ନୁହେଁ। ଏହାଦ୍ୱାରା ଗୃହର ଅମଙ୍ଗଳ ହୋଇଥାଏ। ଗୋଟିଏ ହାତ ଉଠାଇ କୌଣସି ବ୍ୟକ୍ତି ବା ଭଗବାନଙ୍କୁ ପ୍ରଣାମ କରିବା ଉଚିତ ନୁହେଁ। ସର୍ବଦା ହାତ ଯୋଡ଼ି ନମସ୍କାର କରନ୍ତୁ। ଯଦି ଆପଣ କୌଣସି କାମରେ ବ୍ୟସ୍ତ ଅଛନ୍ତି, ତେବେ ମୁଣ୍ଡ ନୁଆଇଁ ନମସ୍କାର କରନ୍ତୁ। ନମ୍ବର 2, ନାରୀମାନେ ସ୍ନାନ ପରେ ନିଜ ଆଙ୍ଗୁଳିରେ ସିନ୍ଦୁର ପିନ୍ଧନ୍ତୁ ନାହିଁ। କେବଳ ରୂପା କଣ୍ଟା ବା ଝିଙ୍କ କାଠିରେ ସିନ୍ଦୁର ପିନ୍ଧିବା ଉଚିତ। ନମ୍ବର 3, ପିତୃପୁରୁଷଙ୍କ ଫଟୋ ଦକ୍ଷିଣ ବା ପଶ୍ଚିମ କାନ୍ଥରେ ଲଗାନ୍ତୁ ନାହିଁ। ଏହା ଅଶୁଭ ହୋଇଥାଏ। ତାଙ୍କର ଫଟୋ ଉତ୍ତର ଦିଗକୁ ଆଡ଼କୁ ଲଗାଇଲେ ଶୁଭ ହୋଇଥାଏ। ନମ୍ବର 4, ଘରର ଦକ୍ଷିଣ କାନ୍ଥରେ ଘଣ୍ଟା ଲଗାନ୍ତୁ ନାହିଁ। କୌଣସି ଖରାପ ହୋଇଥିବା ଘଣ୍ଟା ଘରେ ଲଗାନ୍ତୁ ନାହିଁ। ଘଣ୍ଟାର ସମୟ ସର୍ବଦା ଆଗକୁ ରଖନ୍ତୁ। ନମ୍ବର 5, ଘରର ଆଲମାରିର ମୁହଁ ଦକ୍ଷିଣ ଦିଗକୁ ରଖନ୍ତୁ ନାହିଁ। ଏପରି କରିବା ଦ୍ୱାରା ଘରେ କାହାର ସ୍ୱାସ୍ଥ୍ୟ ଖରାପ ହୋଇଥାଏ। ନମ୍ବର 6, ଶ୍ରୀଯନ୍ତ୍ର ଓ ଲାଲ କପଡ଼ାରେ ବନ୍ଧା ହୋଇଥିବା ନଡ଼ିଆ ଠାକୁର ଘରେ ମା ଲକ୍ଷ୍ମୀଙ୍କ ପାଖରେ ରଖନ୍ତୁ। ଏପରି କରିବା ଦ୍ୱାରା ଗୃହରେ ଧନ ସମ୍ପତ୍ତି ପ୍ରାପ୍ତ ହୋଇଥାଏ। ନମ୍ବର 7, ଘରେ ବ୍ୟବହାର ହେଉଥିବା ପାଣି ଟ୍ୟାପରେ ପାଣି ଅନବରତ ବହୁଥିଲେ ଘରେ ଅମଙ୍ଗଳ ହେବା ସହ ଯେତେ ରୋଜଗାର କରିଲେ ମଧ୍ୟ ଧନର ଅଭାବ ହୋଇଥାଏ। ତେଣୁ ତୁରନ୍ତ ପାଣି ଟ୍ୟାପ୍ ଖରାପ ହୋଇଥିଲେ ଠିକ୍ କରନ୍ତୁ। ନମ୍ବର 8, ଯେଉଁମାନଙ୍କର କେଶ ଝଡ଼ିବାର ସମସ୍ୟା ରହିଛି, ଦୁଦୁରା ପତ୍ର ସହ କିଛି ଲୁଣ ମିଶାଇ 7 ଦିନ ଲେଖାଏଁ ମୁଣ୍ଡରେ ଲଗାନ୍ତୁ। ଏହାଦ୍ୱାରା ଆପଣଙ୍କର କେଶ ସମସ୍ୟା ଦୂର ହୋଇଥାଏ। ନମ୍ବର 9, ନିଜର ସ୍ମରଣ ଶକ୍ତି ବୃଦ୍ଧି କରିବା ପାଇଁ ପ୍ରତିଦିନ ବରଗଛ ଓ ଓସ୍ତ ଗଛ ଏକାଠି ଥିବା ଜାଗାରେ କିଛି ସମୟ ବସନ୍ତୁ। କିଛି ଦିନ ମଧ୍ୟରେ ସ୍ମରଣ ଶକ୍ତି ଦ୍ରୁତ ଗତିରେ ବଢ଼ିବାରେ ଲାଗିବ। ନମ୍ବର 10, ଯଦି ଆପଣଙ୍କ ଗୃହରେ କଳା ପିମ୍ପୁଡ଼ି ଡିମ୍ବ ଧରି ବାହାରିବାର ଦେଖନ୍ତି, ତେବେ ଏହା ଧନ ବୃଦ୍ଧି ହେବାର ସୂଚନା ମିଳିଥାଏ। କିନ୍ତୁ ନାଲି ପିମ୍ପୁଡ଼ି ଏକତ୍ର ହେବାର ଦେଖିଲେ ପାରିବାରିକ କଳହ ହେବାର ସଂକେତ ମିଳିଥାଏ। ଯଦି ଆପଣଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମା ହିଁ ଭୁଲିବେନି।